ବିଦା ହେବେ ଅପାରଗ ବାବୁ। ମୁଖ୍ୟ ଶାସନ ସଚିବଙ୍କର ଏ ହେଉଛି କଡ଼ା ନିର୍ଦ୍ଦେଶ। ଏଣିକି ବିଦା ହେବେ ଅପାରଗ ଓ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଏନେଇକି ଚିଠି ଲେଖି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏଣିକି ବିଦା ହେବେ ଅପାରଗ ଓ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଅବସର ପୂର୍ବରୁ ଚାକିରିରୁ ବହିଷ୍କାର କରାଯିବ, ଏନେଇକି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ପକ୍ଷରୁ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଚୋଟତା ଆଉ ଦକ୍ଷତାର ଅଭାବ ଥିବା ଅଧିକାରୀ ଏବଂ କର୍ମଚାରୀମାନେ, ଯିଏ ସବୁ ସରକାରୀ ଅଧିକାରୀ ରହିଛନ୍ତି, ତାହା ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି କୁହାଯାଉଛି। ତେଣୁ ଅପାରଗ ବ୍ୟକ୍ତିମାନଙ୍କୁ ସେବାରୁ ହଟାଇ ସରକାର କାର୍ଯ୍ୟାଳୟର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଏକ ସର୍କ୍ୟୁଲାର ବା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅପାରଗ ଦୁର୍ନୀତିଖୋର ବାବୁ କିଏ, କିଏ ପାଳନ କରୁନି ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ, କାହାକୁ ଦିଆଯାଉଛି ଅପାରଗ ବାବୁଙ୍କ ଚିହ୍ନଟ ଦାୟିତ୍ୱ, ଇଏ ନେଇକି କୋଉଠି ନା କୋଉଠି ଉଠୁଛି ପ୍ରଶ୍ନ। ତେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ବିଦା ହେବେ ଅପାରଗ ବାବୁ। ଏଣିକି ଯଦି ଦୁର୍ନୀତିଖୋର ବାବୁ କିଏ ରହିଛନ୍ତି କିମ୍ବା କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ତାହେଲେ ତାଙ୍କୁ ବିଦା କରାଯିବ। ଅବସର ପୂର୍ବରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଏନେଇକି ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ପକ୍ଷରୁ ମଧ୍ୟ ଏକ ସର୍କୁଲାର ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଚିଠି ଲେଖିକି। ତେବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସଚୋଟତା ଆଉ ଦକ୍ଷତାର ଅଭାବ ଥିବା ଅଧିକାରୀ ଏବଂ କର୍ମଚାରୀମାନେ, ଯିଏ ସବୁ ସରକାରୀ ଅଧିକାରୀ ରହିଛନ୍ତି ଯେଉଁମାନେ, ତାଙ୍କର ତାହା ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି କହିଛନ୍ତି ମନୋଜ ଆହୁଜା। ତେଣୁ ଅପାରଗ ବ୍ୟକ୍ତିମାନଙ୍କୁ ସେବାରୁ ହଟାଇ ସରକାରୀ କାର୍ଯ୍ୟାଳୟର ପ୍ରଭାବଶାଳୀ କାର୍ଯ୍ୟକର୍ତ୍ତା ପାଇଁ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଛି। ଅପାରଗ ଦୁର୍ନୀତିଖୋର ବାବୁ କିଏ, କିଏ ପାଳନ କରୁନି ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ, କାହାକୁ ଦିଆଯାଉଛି ଅପାରଗ ବାବୁଙ୍କର ଚିହ୍ନଟ ଦାୟିତ୍ୱ? ତେବେ କେଉଁମାନଙ୍କୁ ଅପାରଗ କୁହାଯାଉଛି ଆଉ କାହିଁକି କୁହାଯାଉଛି? ଯେଉଁ ସାଧୁତାର କଥା ଉଠୁଛି, ସଚୋଟତାର କଥା ଉଠୁଛି, କିଏ ସାଧୁତା ସଚୋଟତାକୁ ଅବଲମ୍ବନ କରୁଛନ୍ତି? କାହିଁକି ଏଭଳି ସର୍କୁଲାର ଆଣିବାକୁ ଯାଉଛନ୍ତି ମନୋଜ ଆହୁଜା? ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠୁଛି।